ଯାଜପୁର ଜିଲ୍ଲାର କଳିଙ୍ଗନଗର ଶିଳ୍ପ ହବ୍ରେ ଥିବା ଟାଟା ଷ୍ଟିଲ୍ ଫାଉଣ୍ଡେସନ ଦ୍ୱାରା ଆୟୋଜିତ 3 ଦିନିଆ ଆଦିବାସୀ ଖାଦ୍ୟ ପ୍ରସ୍ତୁତି କର୍ମଶାଳା ରବିବାର ଗୋବରଘାଟିରେ ସଫଳତାର ସହିତ ଉଦଯାପିତ ହୋଇଯାଇଛି। ଏହି ଅଭିନବ ପଦକ୍ଷେପରେ ତ୍ରିଜଙ୍ଗା R&R colony, Gobarghati phase 2, Jamposhi new Champakoila self rehab colony ଏବଂ ରାମଠେଙ୍ଗା ଗ୍ରାମର 35 ଜଣ ଆଦିବାସୀ ପ୍ରତିଭା ଅଂଶଗ୍ରହଣ କରିଥିଲେ। ଆଦିବାସୀ ଖାଦ୍ୟ ପ୍ରସ୍ତୁତି ଜ୍ଞାନର ସଂରକ୍ଷଣ ଓ ପ୍ରଚାର ସହିତ ସ୍ୱାସ୍ଥ୍ୟକର ଖାଦ୍ୟ ଅଭ୍ୟାସକୁ ଉତ୍ସାହିତ କରିବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଏହି କର୍ମଶାଳା ଅଂଶଗ୍ରହଣକାରୀଙ୍କୁ ପାରମ୍ପରିକ ଆଦିବାସୀ ରୋଷେଇ କୌଶଳରେ ଦକ୍ଷତା ବୃଦ୍ଧି ପାଇଁ ପରିକଳ୍ପନା କରାଯାଇଥିଲା। ପ୍ରଥମ ଦିନରେ ପାରମ୍ପରିକ ଏବଂ ପୁଷ୍ଟିକର ଖାଦ୍ୟ ପ୍ରସ୍ତୁତି ଉପରେ ଗୁରୁତ୍ୱ ଦିଆଯାଇଥିଲା। ଏଥିରେ ଦଳଭିତ୍ତିକ ଆଲୋଚନା, ପ୍ରତ୍ୟେକ ଦଳ ପକ୍ଷରୁ ପ୍ରସ୍ତୁତି ଓ ଏକ ଡକ୍ୟୁମେଣ୍ଟାରୀ ମାଧ୍ୟମରେ ପୁରୁଣା ଜନଜାତୀୟ ଖାଦ୍ୟ ପ୍ରଥାର ଐତିହ୍ୟ ଓ ଗୁରୁତ୍ୱ ଉପରେ ଆଲୋକପାତ କରିଥିଲା। କର୍ମଶାଳାର ଦ୍ୱିତୀୟ ଦିବସରେ ଖାଦ୍ୟ ସୁରକ୍ଷା ଏବଂ ସ୍ୱାସ୍ଥ୍ୟ ବିଜ୍ଞାନ ଉପରେ ଗୁରୁତ୍ୱ ଦିଆଯାଇଥିଲା। ସୁରକ୍ଷିତ ଭାବରେ ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ଆବଶ୍ୟକୀୟ ଜ୍ଞାନ ପ୍ରଦାନ କରାଯାଇଥିଲା। ଅଂଶଗ୍ରହଣକାରୀମାନେ ବ୍ୟବହାରିକ ଅଭ୍ୟାସ ମାଧ୍ୟମରେ ଖାଦ୍ୟ ପ୍ରସ୍ତୁତି ସମ୍ପର୍କରେ ନୂତନ ଜ୍ଞାନ ଆହରଣ କରିଥିଲେ। ତୃତୀୟ ଦିନ ବିଭିନ୍ନ ପାରମ୍ପରିକ ଖାଦ୍ୟ ପ୍ରସ୍ତୁତି ଉପରେ କେନ୍ଦ୍ରିତ ହୋଇଥିଲା। ମାଣ୍ଡିଆ, ରାଗି ଜୁସ୍ ଏବଂ ନାନାଦି ଆଦିବାସୀ ହର୍ବାଲ ଚା ପ୍ରସ୍ତୁତି ଏହି ଦିନର ମୁଖ୍ୟ ଆକର୍ଷଣ ଥିଲା, ଯାହାକି ସେମାନଙ୍କର ଉଚ୍ଚ ପୁଷ୍ଟିଗୁଣ ଏବଂ ସ୍ୱାସ୍ଥ୍ୟ ଉପକାରିତା ପାଇଁ ପ୍ରସିଦ୍ଧ। ଏହି କର୍ମଶାଳା ଟାଟା ଷ୍ଟିଲ୍ ଫାଉଣ୍ଡେସନର ସାଂସ୍କୃତିକ ସଂରକ୍ଷଣ ଏବଂ ଜନସାଧାରଣଙ୍କ କଲ୍ୟାଣ ପ୍ରତି ପ୍ରତିବଦ୍ଧତାକୁ ଦର୍ଶାଉଛି। ଆଦିବାସୀ ଘରୋଇ ରୋଷଣାକୁ ଉନ୍ନତ ଖାଦ୍ୟ ପ୍ରସ୍ତୁତ କୌଶଳ ଏବଂ ସୁସ୍ଥ ଖାଦ୍ୟ ପ୍ରଥା ବିଷୟରେ ଜ୍ଞାନ ପ୍ରଦାନ କରି ଏହି ଅଭିନବ ପଦକ୍ଷେପ ସେମାନଙ୍କୁ ସଶକ୍ତ କରିଛି। ଏହି କର୍ମଶାଳା ମାଧ୍ୟମରେ ଟାଟା ଷ୍ଟିଲ୍ ଫାଉଣ୍ଡେସନ ଆଦିବାସୀ ରୋଷେଇଆଙ୍କୁ ଉନ୍ନତ ଖାଦ୍ୟ ପ୍ରସ୍ତୁତ କୌଶଳ ଓ ସ୍ୱାସ୍ଥ୍ୟକର ଅଭ୍ୟାସ ପ୍ରଥା ଶିଖାଇ ସେମାନଙ୍କ ସାଂସ୍କୃତିକ ପରମ୍ପରା ସଂରକ୍ଷଣ ଓ ସମାଜ କଲ୍ୟାଣ ପ୍ରତି ପ୍ରତିବଦ୍ଧତାକୁ ଦର୍ଶାଉଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।